ଆଦିବାସୀ ମେଳାରେ ମଞ୍ଚସ୍ଥ ହେଲା ସାନ୍ତାଳୀ ଏବଂ ମୁଣ୍ଡାରୀ ଭାଷାର ଦୁଇଟି ନାଟକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଜନଜାତି କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଛି ବହୁଭାଷୀ ନାଟକ। ତିନିଦିନିଆ ଏହି ଆଦିବାସୀ ନାଟକର ପ୍ରଥମ ଦିନରେ ଏସ୍ସିଏସ୍ଟି ସଚିବ ରୂପାରୋଶନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ସାନ୍ତାଳୀ ନାଚରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପାରମ୍ପରିକ ବେଶଭୂଷା ଏବଂ ସାନ୍ତାଳୀ ବାଦ୍ୟରେ କମ୍ପୁଥିଲା ପୁରା ମେଳା ପଡ଼ିଆ। ଏହାପରେ ସାନ୍ତାଳୀ ନାଟକ ପରିବେଷଣ ହୋଇଥିଲା। ପ୍ରାୟ 30 ଜଣ ଏହି ନାଟକରେ ଅଭିନୟ କରିଛନ୍ତି। ପରେ ମୟୂରଭଞ୍ଜର ମୁଣ୍ଡାରୀ ଭାଷାର ନାଟକକୁ ଉପଭୋଗ କରିଛନ୍ତି ଦର୍ଶକ।
ତଥ୍ୟ ଯଦି ମୁଁ କହିବି, ଏଇଟା ଏକ ସାନ୍ତାଳ ନାଟକ। ଏ ଯେଉଁ ସାନ୍ତାଳ ନାଟକ 62 ପ୍ରକାର ଜନଜାତିଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ ଏଇ ନାଟକ ଏକ ଦିଗ୍ଦର୍ଶନର ଏକ ମାଧ୍ୟମ। ଆଉ ନାଟକଟିକୁ ଆପଣମାନେ ଦେଖିଲା ପରେ ଜାଣିପାରିବେ ଆଦିବାସୀର ପରମ୍ପରା କ'ଣ, ରୀତି କ'ଣ, ସେମାନେ କେଉଁ ଆଡ଼କୁ ଯାଉଛନ୍। କିନ୍ତୁ ସେମାନେ ଭଲ ବାଟକୁ ଆସିଛନ୍ ଆଜି ସରକାର ନାନା ପ୍ରକାର ବ୍ୟବସ୍ଥା ଭିତରେ।
ଆଶା କରୁଛୁ ଆର ବର୍ଷର ରେକର୍ଡ କାଟିବ। ଏପର୍ଯ୍ୟନ୍ତ ତ ଏବେ ତ ୱିକେଣ୍ଡ ଆସିବ, ଆଜି ଗୋଟେ ଦିନରେ ବହୁତ ଆଶା କରୁଛୁ, କାଲି ମଧ୍ୟ ଆଶା କରୁଛୁ ଏବଂ ନିହାତି ଭାବରେ ଆର ବର୍ଷର ରେକର୍ଡ କାଟିବ। କିନ୍ତୁ ଏଇ ବର୍ଷ ଲୋକଙ୍କର ଯେଉଁ ଆମେ ଦେଖୁଛୁ କି ହଟ୍ ଗୁଡ଼ାକ ଅନେକ ଆଦୃତ ହେଇଛି, ଲୋକ ଆସୁଛନ୍ତି, ସେଲ୍ଫି ପଏଣ୍ଟ ଗୁଡ଼ାକ ଲୋକଙ୍କୁ ବହୁତ ଏନ୍ଥ୍ୟୁଜ୍ କରୁଛି।
ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏଇଭଳିଆ ପ୍ରୟାସ କରୁଛନ୍ତି, ଆଉ ଇନ୍ ଫ୍ୟୁଚର ତାକୁ ଗୋଟେ ବଡ଼ ସ୍କେଲରେ 7 ଦିନ ପର୍ଯ୍ୟନ୍ତ SC ST department କରିବ। ଆଉ ଏଇଥିରୁ ଯେଉଁମାନେ ଭଲ ପରଫର୍ମ କରିବେ, ସେମାନଙ୍କୁ ବି SC ST department National School of ଡ୍ରାମାକୁ ଦିଲ୍ଲୀ ବି ପଠେଇକି ତାଙ୍କୁ ଟ୍ରେନିଂ ଦେବ।